ଜାଡ଼ରେ ଥରୁଛି ଦିଲ୍ଲୀ। ଦିନକୁ ଦିନ ପାରଦ ଖସୁଥିବାରୁ ହନ୍ତସନ୍ତ ହେଉଛନ୍ତି ଦିଲ୍ଲୀବାସୀ। ଆଜି ପାରଦ 3.2 ଡିଗ୍ରୀକୁ ପହଞ୍ଚିଛି। ପୁସା ରୋଡ ଆୟା ନଗରରେ ତାପମାତ୍ରା ଖସି 3.8ରେ ପହଞ୍ଚିଥିବା ବେଳେ ସଫଦରଜଙ୍ଗରେ 4.8, ପାଲାମରେ 6 ଡିଗ୍ରୀ ରହିଛି। ଆଗାମୀ କିଛିଦିନ ମଧ୍ୟରେ ଦିଲ୍ଲୀର ତାପମାତ୍ରା 0 ଡିଗ୍ରୀ ଛୁଇଁବା ସମ୍ଭାବନା ଥିବା ଆକଳନ କରିଛି ପାଣିପାଗ ବିଭାଗ। ତେବେ ଦିଲ୍ଲୀରୁ ଅଧିକ ସୂଚନା ଦେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଗଲା 2 ଦିନ ହେଲାଣି ଟେମ୍ପରେଚର ନିଶ୍ଚିତ ଭାବରେ ଡାଉନ୍ ହେଉଛି। ଆଜି ସକାଳର ଆମେ ଯଦି ମିନିମମ୍ ଟେମ୍ପରେଚର ଦେଖିବା, ପୁସାରେ ଥିଲା 3.2, ଆୟାନଗରରେ ଥିଲା 3.8, ସଫଦରଜଙ୍ଗରେ 4.5 ଏବଂ ପାଲାମରେ 6 ଡିଗ୍ରୀ ଟେମ୍ପରେଚର ଥିଲା। ଏବଂ ମାକ୍ସିମମ୍ ଟେମ୍ପରେଚର କଥା ଯଦି ଆମେ ଦେଖିବା, ମାକ୍ସିମମ୍ ଟେମ୍ପରେଚର 20-21 ଭିତରେ ରହୁଛି। ଆଜି ସେଟା 21 ରହିବାର ସମ୍ଭାବନା ରହିଛି। ଆମେ ଯଦି ସର୍ଦ୍ଦିର ଯେଉଁ ଥଣ୍ଡା ଲହର କଥା କହିବା, କୋଲ୍ଡ ୱେଭ୍ କଥା କହିବା, ଭାରତୀୟ ମୌସମ ବିଭାଗ ତରଫରୁ କୁହାଯାଇଛି ଯେ କୋଲ୍ଡ ୱେଭ୍ କଣ୍ଡିସନ ବର୍ତ୍ତମାନ ସୁଦ୍ଧା ଆସିନି, କିନ୍ତୁ ଯେଉଁ ମିନିମମ୍ ଟେମ୍ପରେଚର ସେଟା ନିଶ୍ଚିତ ଭାବରେ ଡାଉନ୍ ହେବ। ଏବଂ ଏଟା ମଧ୍ୟ ଆଶଙ୍କା ବ୍ୟକ୍ତ କରାଯାଉଛି ଭାରତୀୟ ମୌସମ ବିଭାଗ ତରଫରୁ ଯେ ଦିଲ୍ଲୀକୁ ଆଗାମୀ 4-5 ଦିନ ଭିତରେ 0 ଡିଗ୍ରୀ ବା ମାଇନସ୍ ଡିଗ୍ରୀ ଟେମ୍ପରେଚର ଦେଖିବାର ସମ୍ଭାବନା ରହିଛି। କାଶ୍ମୀର ଏବଂ ଉତ୍ତରାଖଣ୍ଡରେ ଯେତେବେଳେ, ହିମାଚଳ ପ୍ରଦେଶରେ ଯେତେବେଳେ ସ୍ନୋଫଲ୍ ହୁଏ ସେତେବେଳେ ଏବଂ ଟେମ୍ପରେଚର ଯଦି 21-22 ଡିଗ୍ରୀ ରୁହେ ମାକ୍ସିମମ୍ ଟେମ୍ପରେଚର ଏବଂ ଯଦି ବ୍ରାଇଟ୍ ସନଲାଇଟ୍ ରୁହେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଥଣ୍ଡା ହାୱା ବହେ, କୋଲ୍ଡ ୱେଭ୍ ହୁଏ ଏବଂ ଦିଲ୍ଲୀ ତାର ଶିକାର ହୁଏ। ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।